ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ର ସରକାରର ତିନିଟା ଚାଷୀ ନିୟମକେ ଅଲଗାବାର ଦାବିକେ ନେଇକରି ଆଜ ସୋମବାର ଭାରତ ବନ୍ଦ କରାଯାଇଛେ। ଏତାକେ ନେଇକରି ବରଗଡ଼ ଘଲେ ବନ୍ଦ ରହେଲା। ବରଗଡ଼ର ଦୁକାନ ବଜାର, ସରକାରୀ ଅଫିସ ସାଙ୍ଗେ ଗାଡ଼ି ମୋଟର ଘଲେ ସବୁ ବନ୍ଦ ରହେଲା। ଇ ବନ୍ଦ କି କଂଗ୍ରେସ, ଆମ୍ ଆଦମୀ ପାର୍ଟି, କୌଶଲ ସେନା, ସିପିଆଇ ସାଙ୍ଗେ ବହୁତଟେ ସଂଗଠନ ସମର୍ଥନ କରିଛନ୍। ବନ୍ଦକେ ନେଇକରି ଗାନ୍ଧୀ ଛକ ଛେକି ଧାରଣା ଦେବାର ସାଙ୍ଗେ ଟାଉନରେ ବାଇକ୍ ରେଲି କରାଯାଇଥିଲା। ଯେଉଁ ଦେଖମା ବନ୍ଦକେ ନେଇକରି କାଣା କହିଲେ ଚାଷୀ ନେତା ଲିଙ୍ଗରାଜ ଆଉର୍ ତାହାକୁ ସମର୍ଥନ କରିଥିବାର ଲୋକେ।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ସାରା ଭାରତ ବନ୍ଦ ଡାକରା ଦିଆଯାଇଛେ। ସାରା ଭାରତର 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନମାନଙ୍କର ଗୋଟେ ମିଳିତ ମଞ୍ଚ ହେଉଛି ସଂଘର୍ଷ ମୋର୍ଚ୍ଚା, ସଂଯୁକ୍ତ କିଷାନ ମୋର୍ଚ୍ଚା। ଗଲା ବର୍ଷେ ହେଲା, 2020 ସେପ୍ଟେମ୍ବର 26 ତାରିଖରୁ ଏ ଆନ୍ଦୋଳନଟା ଆରମ୍ଭ ହୋଇଛେ। ନଭେମ୍ବର 26 ତାରିଖରୁ 10 ମାସ ହୋଇଗଲା, ଦିଲ୍ଲୀର ସୀମାରେ ଏ ଆନ୍ଦୋଳନଟା ଦୁର୍ବାର ରୂପ ଧାରଣ କରିଛେ। ଆଉ କେନ୍ଦ୍ର ସରକାର ସେପ୍ଟେମ୍ବର 20 ତାରିଖ 2020ରେ ଯେନ୍ ତିନିଟା କୃଷି ଆଇନକେ ସଂସଦରେ ପାରିତ କରାଲେ, ତାଙ୍କର ବହୁମତ ଅଛେ ବୋଲିକରି ଚାଷୀମାନଙ୍କର ସ୍ୱାର୍ଥର ବିରୋଧରେ ଯାଇକରି ସେଇ ତିନିଟା ଆଇନକେ କୃଷକ ସଂଗଠନ ମାନେ କଳା ଆଇନ, ଚାଷୀମାନଙ୍କର ଲାଗି ମୃତ୍ୟୁ ଘଣ୍ଟି ବୋଲିକରି ଘୋଷଣା କରିକରି ଆନ୍ଦୋଳନକେ ଜାରି ରଖିଛନ୍। ଆଉ ଏଇ ତିନିଟା ଯାକ ଆଇନ ଚାଷୀମାନଙ୍କର ସ୍ୱାର୍ଥ ଲାଗି ନୁହେଁ, ଏଇଟା କର୍ପୋରେଟ ମାନଙ୍କର ସ୍ୱାର୍ଥ ଲାଗି। ଇ କଥାଟା ବହୁତ ସ୍ପଷ୍ଟ ହୋଇଯାଇଛେ ଗଲା ବର୍ଷେ ଭିତରେ। ଏତାର ଉପରେ ଯେତିକି ତର୍ଜମା ବିତର୍କ ଚାଲିଛେ, ଆଉ ଏତାର ସାଙ୍ଗେ ସାଙ୍ଗେ କୃଷକ ସଂଗଠନମାନଙ୍କ ତରଫରୁ ଯେନ୍ ଦାବି କରାଯାଉଛେ ଯେ କେନ୍ଦ୍ର ସରକାରଙ୍କ ତରଫରୁ ଯେନ୍ 23ଟା ଫସଲର ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କରସନ୍ ସରକାର, ତାହାକେ ଆଇନଗତ ମାନ୍ୟତା ଦଉ। ଇ ଯେନ୍ ଦାବିଟା କରାଯାଉଛେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଭାରତର ପ୍ରତ୍ୟେକ କୃଷକ ସଂଗଠନମାନଙ୍କ ତରଫରୁ, ତାହାକେ କେନ୍ଦ୍ର ସରକାର ଏବେ ତକ କର୍ଣ୍ଣପାତ ନାଇଁ କରବାର। ଆଉ ଇ ଆନ୍ଦୋଳନଟାକେ ନେଇକରି ତାକର ଯେନ୍ ଆଭିମୁଖ୍ୟ, ସେଟା ସମ୍ପୂର୍ଣ୍ଣ ଭାବରେ ଚାଷୀ ବିରୋଧୀ, ଜନବିରୋଧୀ। ଆଉ ସେଇ କାରଣ ଲାଗି ଇ ଆନ୍ଦୋଳନକେ ବର୍ତ୍ତମାନ ଦେଶ ସାରା ଶ୍ରମିକ ସଂଗଠନ ମାନେ ସମର୍ଥନ କରୁଛନ୍, ବିଭିନ୍ନ ରାଜନୈତିକ ଦଳମାନେ ଯେନ୍ମାନେ ବିଭିନ୍ନ ଜାଗାରେ ରାଜ୍ୟ ସରକାରରେ ବି କ୍ଷମତାରେ ଅଛନ୍, ଆଉ ବିଭିନ୍ନ ଶ୍ରମିକ ସଂଗଠନ ମାନେ ଇ ଆନ୍ଦୋଳନକେ ସମର୍ଥନ କଲା ପରେ ଇ ବର୍ଷେ ଭିତରେ କୃଷକ ଆନ୍ଦୋଳନ ଗୋଟେ ଜନ ଆନ୍ଦୋଳନର ରୂପ ନେଇସାରିଛେ। ଆଉ କେନ୍ଦ୍ର ସରକାର ଯଦି କୃଷକ ସଂଘର୍ଷ ମୋର୍ଚ୍ଚାର ଇ ନ୍ୟାଯ୍ୟ ଦାବିକେ ଗ୍ରହଣ ନାଇଁ କରିବେ, ଆଗାମୀ ଦିନରେ ଇ ଆନ୍ଦୋଳନଟା ଲୋକଶକ୍ତି ବନାମ ରାଜଶକ୍ତିର ଗୋଟେ ରୂପ ଧାରଣ କରବାର ଲାଗି ଯାଉଛେ। ଆଉ ଆମେ ବରଗଡ଼ରେ ଜୟ କିଷାନ ଆନ୍ଦୋଳନ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି, ସଂଯୁକ୍ତ କିଷାନ ମୋର୍ଚ୍ଚାର ଗୋଟେ ଅଂଶବିଶେଷ ହିସାବରେ ବିଭିନ୍ନ ରାଜନୈତିକ ଦଳମାନଙ୍କର ସମର୍ଥନ, ଶ୍ରମିକ ସଂଗଠନମାନଙ୍କର ସମର୍ଥନରେ ଆଜିର ବନ୍ଦ ପାଳନରେ ସାମିଲ ହୋଇଛୁ। ଆଉ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ, ସଦର ମହକୁମାରେ ଏତାର ସଫଳତାରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛେ କୃଷକମାନଙ୍କର ଏ ଆନ୍ଦୋଳନ ପ୍ରତି ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି। କୃଷକମାନେ ଯେନ୍ ଆନ୍ଦୋଳନ ଚଲେଇଛନ୍, ଦେଶର ଅନ୍ନଦାତା କୃଷକ, ସେମାନେ ନିଜର ସୁରକ୍ଷା ଲାଗି ମିନିମମ୍ ସପୋର୍ଟ ପ୍ରାଇସ୍ର ଆଇନଗତ ଗ୍ୟାରେଣ୍ଟି ଇ ଗୋଟେ ଛୋଟିଆ ପ୍ରସଙ୍ଗ। ଆଉ ଯେନ୍ ବଡ଼ ବଡ଼ କର୍ପୋରେଟ୍ ମାନଙ୍କୁ କୃଷି କ୍ଷେତ୍ରକେ ଅଣାଯାଉଛେ, ଭାରତ ଭଳିଆ ଗୋଟେ ଦେଶ ଯେନ୍ଥିରେ 80% ଉପରେ ହେଉଛନ୍ ଛୋଟ ଚାଷୀ, ସେମାନଙ୍କର ସ୍ୱାର୍ଥ ତାର ଦ୍ୱାରା ବଳି ପଡ଼ବା। ଜନସାଧାରଣ ବି ଏସେନ୍ସିଆଲ କମୋଡିଟି ଆକ୍ଟରେ ଯେନ୍ ସଂଶୋଧନ ହେଇଛେ, ସେଇ ସଂଶୋଧନ କାରଣରୁ ଦରଦାମକେ ସରକାର ନିୟନ୍ତ୍ରଣ କରି ନାଇଁ ପାରନ୍, କର୍ପୋରେଟ୍ ହାତକେ ଚାଲିଯିବା। ଆଉ ଇ ଆନ୍ଦୋଳନ ଚାଲିଥିଲା ବେଲକେ ଯେହେତୁ କେନ୍ଦ୍ର ସରକାର ବିଭିନ୍ନ ଲାଭଜନକ ରାଷ୍ଟ୍ରାୟତ୍ତ କ୍ଷେତ୍ରମାନଙ୍କୁ ବି ପ୍ରାଇଭେଟ କର୍ପୋରେଟମାନଙ୍କୁ ବିକି ଚାଲିଛନ୍, ସବୁ ଶ୍ରେଣୀର ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତଙ୍କୁ ମିଳିତ ହୋଇକରି ଇ ଆନ୍ଦୋଳନରେ ସାମିଲ ହେବାର ଆବଶ୍ୟକତା ରହିଛେ ଦେଶକେ ବଞ୍ଚାବାର ଲାଗି। କେବଳ ଏଇଟା କୃଷକମାନଙ୍କର ବଞ୍ଚିବାର ଲଢ଼େଇ ନୁହେଁ, ସାରା ଦେଶର ସ୍ୱାର୍ଥକେ ବଞ୍ଚାବାର ଏଇଟା ହେଉଛି ଲଢ଼େଇ, ଏଇଟା ହେଉଛି ଆମର ବାର୍ତ୍ତା। କେନ୍ଦ୍ର ସରକାର ସମୟ ବିଳମ୍ବ ନାଇଁ କରି କରି ଚାଷୀ, ଦେଶ ସାରା ଚାଷୀମାନଙ୍କର ଯେନ୍ ସେଣ୍ଟିମେଣ୍ଟ ତାହାକେ ସେ ସମ୍ମାନ ଦେଇକରି ତିନିଟା କୃଷି ଆଇନ ଯେନ୍ ସଂସଦରେ ପାରିତ ହୋଇଛେ, ତାହାକେ ରଦ୍ଦ କରୁନ୍ ଆଉ ମିନିମମ୍ କୃଷକ ମିନିମମ୍ ସପୋର୍ଟ ପ୍ରାଇସ୍କେ, ସର୍ବନିମ୍ନ ସହାୟକ ଦରକେ ଆଇନଗତ ମାନ୍ୟତା ଦେବାର ଲାଗି ଆଇନ ପ୍ରଣୟନ କରୁନ୍। ଆଉ ଓଡ଼ିଶା ସରକାର ଯେନ୍ କେନ୍ଦ୍ର ସରକାରର ଅର୍ଡ଼ିନାନ୍ସ ଜାରି ପୂର୍ବରୁ ଦୁଇଟା ଅର୍ଡ଼ିନାନ୍ସକେ ଜାରି କରିଥିଲେ, ତାହାକେ ବି ପ୍ରତ୍ୟାହାର କରବାର ଘୋଷଣା କରୁନ୍। ସେଇଟା ହିଁ ଆମେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଆହ୍ୱାନ କରୁଛୁ।
ମୋ ନାଁ ସୁଶାନ୍ତ ମିଶ୍ର, କୋଶଲ ସେନା ସଭାପତି। ଆଜି ଯେନ୍ ଚାଷୀମାନଙ୍କର ଆନ୍ଦୋଳନ ହଉଛେ, ଏ ଚାଷୀ ଆନ୍ଦୋଳନକେ କୋଶଲ ସେନା ପୂର୍ଣ୍ଣ ସମର୍ଥନ କରୁଛେ। ଆଉ ପ୍ରଶାସନ ଯେନ୍ତା ହିସାବେ ସବୁବେଲେ ଚାଷୀକେ ଅନାଦର କରି ଚାଲିଛେ। ଏବେ ବି ମୁଇଁ ପେପରରେ ଦେଖୁଥିଲି ଯେ ଓଡ଼ିଶାର ଚାଷୀ ସବୁଥିରୁ ଜହ ଗରିବ ଭାରତରେ। ବେଲେ ଓଡ଼ିଶା ପ୍ରଶାସନ ଆଉ କେନ୍ଦ୍ର ସରକାର ଦୁହି ଲୋକ ଓଡ଼ିଶାର ଚାଷୀକେ ପୁରା ଟଣ୍ଟି ଚିପିଲା ଭଳିଆ ଚିପି ଚାଲିଛନ୍। ତାକର ମନେ ଖାଲି କର୍ପୋରେଟ୍ ଆଉ ବଡ଼ ବଡ଼ ଫ୍ୟାକ୍ଟ୍ରି ପଇସାବାଲା ସରକାର ମାନେ ଏମାନେ ସାଜିଛନ୍ ଆର୍ ଚାଷୀକେ ସବୁବେଳେ ଟଣ୍ଟି ଚିପି ଚାଲିଛନ୍, ଆର୍ କିଛି ନାଇଁ।
ମୋ ନାଁ ପାଣ୍ଡବ କର୍ଣ୍ଣ, ଘର ବାଞ୍ଜିବାଲି, ଗୋଟେ ଚାଷୀ ପରିବାରରୁ ବିଲଙ୍ଗ କରୁଛେଁ। କଂଗ୍ରେସ ପାର୍ଟିର ଗୋଟେ ବରିଷ୍ଠ ସଦସ୍ୟ ବି ଏ। ଆନ୍ଦୋଳନଟା ତ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନିତ ଏ ଭାରତବର୍ଷର ଲାଗି। ଆମେ ଯାହାକେ ଦେଶର ଅନ୍ନଦାତା ବୋଲି କହୁଛୁଁ, ଯାହାକେ ଦେଶର ମେରୁଦଣ୍ଡ ବୋଲି କହୁଛୁଁ, ଆଜି ତାହାକେ ଲାତ ମାରୁଛୁଁ, ତାହାକେ ବାଡ଼ିରେ ପିଟୁଛୁଁ। ବର୍ଷେ ବର୍ଷେ ହେଇଯିବା ଯେ 10 ମାସ ହେଇଗଲା, ଚାଷୀମାନେ ବସିକିରି ଜୀବନ ହାରିଦେଲେନ ଶହ ଶହ ସଂଖ୍ୟାରେ। ତଥାପି ଭାରତର ପ୍ରଧାନମନ୍ତ୍ରୀଙ୍କର ମୁଡ଼କେ ନାଇଁ ଢୁକବାର୍। ଆର୍ ସେ ବିଭିନ୍ନ ରାଜ୍ୟ କେନ୍ତେ ଭାଙ୍ଗବେ, ଆର୍ ସେନୁ କଂଗ୍ରେସ କି ଅନ୍ୟ ସରକାର ଯଦି ଅଛେ, ସେନି MLA MP ମାନଙ୍କୁ ଘିନିକିରି ତାକର ସରକାର କରିବେ, ସେଥିର୍ ଚିନ୍ତାରେ ଅଛନ୍। ହେଲେ ଚାଷୀମାନଙ୍କର ଚିନ୍ତାରେ ସେ କେତେବେଲେ ନାଇଁନ। ଏଇଟା ଦୁର୍ଭାଗ୍ୟଜନକ। ସେଥିର୍ଲାଗି ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ ରାଜନୀତିକ ଉର୍ଦ୍ଧ୍ୱରେ ରହିକରି ଆଜି ଆମେ ସମର୍ଥନ ଦେଇଛୁଁ।
ନିପନ କୁମାର ଦାସ। ଆଜି ଆନ୍ଦୋଳନରେ ଆକ୍ଚୁଆଲି ଚାଷୀମାନେ ଯେନ୍ ପ୍ରକାରର ତିନିଟା ଆଇନ ବିରୋଧକେ, ତିନିଟା ଆଇନକେ, କଳା ଆଇନକେ ବିରୋଧ କରିକିରି, ଆଉ ଯେନ୍ 70 ବର୍ଷର କଂଗ୍ରେସ ଶାସନରେ କଂଗ୍ରେସ ଯାହା କରିଥିଲା, ଯେନ୍ ଡେଭଲପମେଣ୍ଟ କରିଥିଲା, ସେ ପବ୍ଲିକ ଲିମିଟେଡ଼ କମ୍ପାନୀ ଗୁଡ଼ାକ ହଉ, ସରକାରୀ ଅନୁଷ୍ଠାନ ଗୁଡ଼ାକ ହଉ, ସେଟା ଯେନ୍ ହିସାବରେ ଆଜି ବିଜେପି ସରକାର ବିକ୍ରି କରୁଛି, ସେ ତାକେ ବିରୋଧ କରିକିରି ଆଜ ଚାଷୀ ଆନ୍ଦୋଳନ ଡାକରା, ବନ୍ଦ ଡାକରା ଦେଇଛେ। ତାହାକେ ବରଗଡ଼ ଜନସାଧାରଣ ସମର୍ଥନ କରିଛନ୍, ବରଗଡ଼ କଂଗ୍ରେସ ଦଳ ସମର୍ଥନ କରିଛେ। ଆର୍ ଯେନ୍ ଆକାରରେ ବରଗଡ଼ର ଜନସାଧାରଣ ଅନୁଷ୍ଠାନ ମାନେ ସମସ୍ତେ, ବୈଷୟିକ ଅନୁଷ୍ଠାନ ହେଲା, ଆମର ବସ୍ ଆସୋସିଏସନ୍ ହେଲା, ଟ୍ରକ୍ ଆସୋସିଏସନ୍ ହେଲା, ବାର ଆସୋସିଏସନ୍ ହେଲା, ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଆଉ ଏଇ ସଫଳତା ଲାଗି ତାଙ୍କୁ ବରଗଡ଼ ଜନସାଧାରଣଙ୍କୁ ଶ୍ରେୟ ଦଉଛେ।
ନିହାର ରଞ୍ଜନ ମହାନନ୍ଦ, ଜିଲ୍ଲା କଂଗ୍ରେସ ସଭାପତି। ଆପଣ ଦେଖୁନ୍, ତିନିଟା କଲା ଆଇନ ଯେନ୍ ସରକାର, କେନ୍ଦ୍ର ସରକାର କରିଛେ, ତାର ବିରୁଦ୍ଧରେ ବାରମ୍ବାର ଏବେ ତ ଆନ୍ଦୋଳନ ଚାଲି ରହିଛେ। ସେଟାକେ ପ୍ରତ୍ୟାହାର କରବାର୍ ଲାଗି ଆଜି ବନ୍ଦ ଡାକରା ଦେଇଥିଲା କିଷାନ ସଂଘ ବାଲେ ସମସ୍ତେ, ଯେନ୍ଥିରେ କି 100ଟା ପାଖାପାଖି ସଂଘ ସେଥିରେ ସାମିଲ ହେଇଛନ୍। ଆଉ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲା କମିଟିରୁ ଆଜି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣେଇଛୁ, କାରଣ ଏ ଦୁହି ସରକାର ଚାଷୀଙ୍କର ବିରୋଧରେ ଅଛନ୍। ଏ ସରକାରମାନଙ୍କୁ ଉଚିତ ପଦକ୍ଷେପ ଯେତେବେଳେ ତକ ଚାଷୀଙ୍କର ଲାଗି ନାଇଁ ନେବେ, ସେତେବେଳେ ତକ ଏ ଆନ୍ଦୋଳନ ମାନେ ଜାରି ରହବା। ନ୍ୟାୟ ପାଇବାର ତକ ଏ ଲଢ଼େଇ ମାନେ ଆମେ ସାମିଲ ହଉଥିମୁ। ଆଉ କଂଗ୍ରେସ ଦଳ ଆଗରୁ ବି ଚାଷୀଙ୍କର ସାଙ୍ଗେ ଥିଲା, ଏବେ ବି ଚାଷୀଙ୍କର ସାଙ୍ଗେ ଅଛି, ଆଗକେ ବି ରହିବ। ଧନ୍ୟବାଦ।
ଗୋଟେ ଲାଇନରେ ସରକାରକେ କାଣା କହିବାର ଚାହିଁବେ?
ତୁରନ୍ତ କଲା ତିନ ଆଇନକେ ପ୍ରତ୍ୟାହାର କରୁନ୍, ଏଇଟା ଆମର ଦାବି ହେ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଜି ଯେନ୍ ଭାରତ ବନ୍ଦ ଡାକରା ଦେଇଛନ୍ ଚାଷୀ ସଂଗଠନ ମାନେ, ଆମେ ଆମ୍ ଆଦମୀ ପାର୍ଟି ତରଫରୁ ବି ଏଟାକେ ସମର୍ଥନ ଜଣାଉଛୁ। ଏବଂ ଯେନ୍ 10 ମାସ ଧରିକିରି ଚାଷୀମାନେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍, ଯେନ୍ ମୋଦି ସରକାର ଯେନ୍ ତିନିଟା କଳା କୃଷି ଆଇନ ଆନିଛନ୍, ତାର ବିରୋଧରେ ପ୍ରତ୍ୟାହାର ଦାବି କରିକିରି ଯେନ୍ ଆନ୍ଦୋଳନ ଚାଲିଛେ, ଆଜି ଭାରତ ବନ୍ଦ ଡାକରା ଦେଇଛନ୍, ସେଥିଲାଗି ଜନସମର୍ଥନ ପୁରା ଆପଣ ଦେଖିପାରୁଥିବେ। ବରଗଡ଼ ସାରା ପୁରା ଆଜି ଦୋକାନ ବଜାର ସବୁ ଅଫିସ ସବୁ ବନ୍ଦ ଅଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଏଥିରେ ଆନ୍ଦୋଳନରେ ସାମିଲ ହେଇଛନ୍। ଏବଂ ଯେନ୍ ଜନବିରୋଧୀ ଚାଷୀ ବିରୋଧୀ ଯେନ୍ ମୋଦି ସରକାର ଯେନ୍ ଆଇନ ଆନିଛନ୍, ସେଟା ନିଶ୍ଚିତ ଭାବରେ ସେଟା ପୁଞ୍ଜିପତି ଅମ୍ବାନୀ ଅଡାନୀମାନଙ୍କୁ ଖାଲି ଫାଇଦା ଦେବାର୍ ଲାଗି ବୋଲି ସେଟା ସ୍ପଷ୍ଟ ହେଇସାରିଛେ। ଆଉ ଏଇଟା ଯଥାଶୀଘ୍ର ଯଦି ପ୍ରତ୍ୟାହାର ନାଇଁ ହେବା, ଆଗାମୀ ଦିନରେ ଆପଣ ଜାନିଛନ୍ ଏ ଦେଶରେ ଜନତନ୍ତ୍ର ଲୋକତନ୍ତ୍ର ଚାଲସି, ଯେନ୍ଟାକି ଲୋକଙ୍କର ଦ୍ୱାରା ଲୋକଙ୍କର ଲାଗି ଲୋକଙ୍କର ଲାଗି ହିଁ ସବୁଟା ହେଇଛେ। ଆଉ ସେଥିର୍ଲାଗି ନିଶ୍ଚିତ ଭାବରେ 2024 ନିର୍ବାଚନରେ ମୋଦି ସରକାରଙ୍କର ଗାଦିଚ୍ୟୁତ ହେବା ଏଇଟା ସୁନିଶ୍ଚିତ ହେ। ଆଉ ହେଥିର୍ଲାଗି ଆଜି ଆମ୍ ଆଦମୀ ପାର୍ଟି ବି ଜନ ପୁରା ସପୋର୍ଟ କରୁଛେ। ଆଉ ଆପଣ ଜାନିଛନ୍, ଯେତେବେଲେ ଦିଲ୍ଲୀରେ ଚାଷୀମାନଙ୍କୁ ପ୍ରବେଶ କରବାର୍ ଲାଗି ବାରଣ କରୁଥିଲା ମୋଦି ସରକାର, ସେତେବେଲେ ଆମର ଯେନ୍ ଅରବିନ୍ଦ କେଜରିୱାଲ ଅଛନ୍, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍, ସେମାନେ ପୂର୍ଣ୍ଣ ସମର୍ଥନ କରିଥିଲେ ଚାଷୀମାନଙ୍କୁ। ତାଙ୍କୁ ପାଣି, ପିଇବାର ପାଣି ହଉ, ଲାଇଟ୍ ହଉ, ସେ ଜାଗାରେ ଟଏଲେଟ୍ର ବ୍ୟବସ୍ଥା ହଉ, ୱାଇଫାଇର ବ୍ୟବସ୍ଥା ହଉ, ସବୁ ପ୍ରକାରର ବ୍ୟବସ୍ଥା କରିକିରି ଚାଷୀମାନଙ୍କର ସାଙ୍ଗେ ଅଛନ୍। ଆଉ ଆପଣ ଦେଖୁଥିବେ, ଇହାଦେ ପଞ୍ଜାବ ହେଲା, ଦିଲ୍ଲୀ ହେଲା, ହରିୟାଣା ହେଲା, ସବୁ ଜାଗାରେ ଚାଷୀମାନଙ୍କର ସାଙ୍ଗେ ଆମ୍ ଆଦମୀ ପାର୍ଟି ଠିଆ ହେଇଛେ। ଆଉ ଆଗାମୀ ଦିନରେ ବି ଚାଷୀମାନଙ୍କର ସବୁ ହକ୍ ଲାଗି ଲଢ଼ବା। ଆଉ ଚାଷୀମାନଙ୍କୁ ଯେନ୍ ଇଲେକ୍ଟ୍ରିକ୍ ଫ୍ରି କଥା ହେଲା କି ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା 2600 ଟଙ୍କା ଧାନ ଆଉ ଗହମର ରେଟ୍ ହେଲା, ଏସବୁ ଜିନିଷ ଉପରେ ଆମ୍ ଆଦମୀ ପାର୍ଟି ଚାଷୀମାନଙ୍କର ସାଙ୍ଗେ ଅଛେ। ଆଉ ନିଶ୍ଚିତ ଭାବରେ ଚାଷୀମାନେ ହେଉଛନ୍ ଦେଶର ଆତ୍ମା। ଚାଷୀମାନେ ଯଦି ନାଇଁ ବଞ୍ଚିଲେ ବୋଲେ ଦେଶ ନାଇଁ ବଞ୍ଚେ। ଆଉ ମୋଦି ସରକାର ଯେନ୍ ପ୍ରକାର ଚାଷୀ ବିରୋଧୀ ଆଇନ ଆଣିଛନ୍, ସେଥିରେ କେନ୍ସି ପ୍ରକାର ଚାଷୀର ଆଉ ଅଧିକାର ନାଇଁ ରହେ। ତ ସେଥିଲାଗି ଆମେ ସେଟାକେ ପ୍ରତ୍ୟାଖ୍ୟାନ କରୁଛୁଁ। ଯଥାଶୀଘ୍ର ଏଇ ଆଇନକେ ପ୍ରତ୍ୟାହାର କରୁ ମୋଦି ସରକାର, ନାହେଲେ ଆଗାମୀ ଦିନରେ ଏଟାର ଉଚିତ ଜବାବ ଦିଆଯିବ। ଆଉ ସେଥିର୍ଲାଗି ଆପଣ ସମସ୍ତେ ଦେଖୁଥିବେ, ଲୋକଙ୍କର ଜନସମର୍ଥନ ରହିଛି, ଆଜିର ଆନ୍ଦୋଳନକେ ସବୁ ସଫଳ କରିଛନ୍।